ପଞ୍ଚମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲାରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର କାଲିକି ଯେଉଁ ଇଂଲିଶ ଏକ୍ଜାମ୍ ହେବ, ତା'ର କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ ଓ ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ତୁମେ ପାଇପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ତୁମର ପ୍ରଥମ। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ତୁମର ଗୋଟେ ପେସେଜ୍ ଦେଇଛି। ପେସେଜ୍ର ପାଞ୍ଚଟି କୋଶ୍ଚିନ୍ ଦିଅ, ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ବି ଲେଖା ହେଇଛି। Who is our best friend? Tree is our best friend. Why do we call tree best friend? ତାର ବି ଆନ୍ସର୍ ଲେଖା ହେଇଛି। ଦେଖ, 1, 2, 3ର ତୁମେ ଆନ୍ସର୍ ଦେଖିପାରୁଥିବ। What does the tree feed on? ସବୁଗୁଡ଼ିକ ଅଛି। ତାପରେ ଯଦି ଆମେ ଦେଖିବା 4, 5ର, ଦେଖ, ଆନ୍ସର୍ ମଧ୍ୟ ଦେଇଛି ତୁମକୁ। ତାପରେ 2 ନମ୍ବରଟା ଗୋଟେ ତୁମର ଅଛି, ଗୋଟେ ପଏମ୍ ଟାଇପ୍ ଅଛି, ତାର ତୁମେ ଆନ୍ସର୍ ତୁମେ ଲେଖିବ। ଆନ୍ସର୍ ମଧ୍ୟ ତାର ଲେଖା ହେଇଛି। ଦେଖ, 1, 2, 3 ନମ୍ବର ଲେଖା ହେଇଛି, ସବୁଗୁଡ଼ିକର ଆନ୍ସର୍ ଲେଖା ହେଇଛି ପିଲାମାନେ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, ଯଦ୍ୱାରା କି ଆମର ଆହୁରି ଅନେକ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। କେବଳ କୋଶ୍ଚିନ୍ ନାହିଁ, ତା ସହିତ ଆନ୍ସର୍ ମଧ୍ୟ ଦେଉଛି। ଦେଖ ପିଲାମାନେ, ତୁମେ ସ୍କ୍ରିନସଟ୍ କାଢ଼ିକିରି କ'ଣ କରିବ, ପଢ଼ିବ ପିଲାମାନେ। ତାପରେ ଦେଖ, ଗୋଟେ ପିକ୍ଚରଟେ ଦେଇଛି, ତାଇ ବିଷୟରେ ତୁମକୁ ପାଞ୍ଚଟି ଧାଡ଼ି ଲେଖିବାର ଅଛି, 5 ମାର୍କ ସେଇଟା। ଲୋକମାନେ କ'ଣ କରୁଛନ୍ତି, ପରିବା ହାଟରେ କ'ଣ ଚାଲିଛି, ସେ ବିଷୟରେ ସବୁ ଲେଖିବ। People are buying in the fair, what are the vegetable in the fair, etcetera ଲେଖିବ ତୁମେ, 5 ମାର୍କ। 4 ନମ୍ବର ଦେଖ ପିଲାମାନେ, Match action word column A to column B. Match ମଧ୍ୟ କରିଦିଆଯାଇଛି। ସୁଇମିଂ ର ହେଉଛି ଡଗ୍ସ, କ୍ରଲିଂ ଡଗ୍, ଏ ସବୁ ଗୁଡ଼ିକ ତୁମର ଦେଇଛି। ସେଇଟା ଦେଖିକି ତୁମେ ଖାଲି ମ୍ୟାଚ୍ କରିବ। ଆନ୍ସର୍ ମଧ୍ୟ ଅଛି। ଦେଖ, 5 ନମ୍ବର 1 ହେଉଛି when wind blows, cloud run away. B answer ହେବାର ପିଲାମାନେ। 2ରେ ଦେଖ, the birds live in dash nest ହବଟା। 3 ନମ୍ବର ଦେଖ, Gandhiji request people to lead a dash life, simple life. 6 number ଦେଖ ପିଲାମାନେ, ଯେମିତି ପ୍ଲେର ପ୍ଲେଡ୍ ହେଇଛି, ସେମିତି ୱାଚ୍ର ୱାଚିଂ ହେବ, ସିଙ୍ଗର ସିଙ୍ଗିଂ ହେବ। 7 ନମ୍ବରଟା ତୁମକୁ ଆରେଞ୍ଜ କରିବା ପାଇଁ ଦେଇଛି। Rearrange the word into meaningful sentence. Have I a book ଲେଖା ହେଇଛି, ଦେନ୍ ତୁମେ ଲେଖିବ I have a book. ସେମିତି go to every day I school ଲେଖା ହେଇଛି, ତୁମେ ଲେଖିବ I go to school every day. ସେହିପରି ତୁମର 8 ନମ୍ବରରେ ଗୋଟେ ପାରାଗ୍ରାଫ ଦେଇଛି, ସେଟାକୁ ତୁମେ ରିଆରେଞ୍ଜ କରିକି ଲେଖିବ। The word in the heading, ଯେମିତି ଫାଦରରେ ଫ୍ୟାଟ୍ ହର୍ ଅଛି, ସେମିତି କଣ୍ଟ୍ରି ଲେଖିବ କାଉଣ୍ଟ ଟ୍ରାଏ, ଟିଚ୍ ଲେଖିବ ଟିଚ୍ ହର୍ ଟ୍ରାଏ। ଏଇଟା ହେବ ତୁମର ଆନ୍ସର୍ ପିଲାମାନେ। ଦେଖ, ଟୋଟାଲ୍ କୋଶ୍ଚିନ୍ କହିଲି ଓ ତାର ଆନ୍ସର୍ ମଧ୍ୟ କହିଲି। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ।